ଅଟୋରେ ବୁଲି ବୁଲି ଆଜି ସ୍ୱାଧୀନତା ଦିବସରେ ବୃକ୍ଷରୋପଣ କରିଛନ୍ତି ମିଶନ ଶକ୍ତିର ଗୋଷ୍ଠୀ। ଆବାହମାନ କାଳରୁ ଶୁଣା ହୋଇ ଆସୁଛି, ଜଙ୍ଗଲ ହିଁ ଜୀବନ, ଜଳ ହିଁ ଜୀବନ। ତେବେ ଏବେ ଅବକ୍ଷୟ ହୋଇ ଚାଲିଥିବା ଜଙ୍ଗଲର ଜାଗାରେ ନୂଆ ଜଙ୍ଗଲ କିଭଳି ସୃଷ୍ଟି ହୋଇପାରିବ, ସେଥିପାଇଁ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦିଆଯାଉଛି। ବୃକ୍ଷ ହିଁ ଜୀବନ। ବୃକ୍ଷ ନ ରହିଲେ ପ୍ରାଣୀ ଜଗତ ମୁହୂର୍ତ୍ତରେ ବି ବଞ୍ଚିପାରିବ ନାହିଁ। ବୃକ୍ଷରୋପଣର ଅର୍ଥ ଗଛ ଲଗାଇବା। ତେବେ ଏଭଳି ଏକ ନିଆରା ପ୍ରୟାସ କରିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଚଙ୍ଗ ପଞ୍ଚାୟତର ମିଶନ ଶକ୍ତି ଗୋଷ୍ଠୀ ମହିଳାମାନେ। ଆଜି ଅଟୋରେ ବୁଲି ବୁଲି ଲାଗିନଥିବା ସ୍ଥାନରେ ଅନେକ ବୃକ୍ଷରୋପଣ କରିଛନ୍ତି ଆଉ ପରିବେଶ ପାଇଁ ବୃକ୍ଷରୋପଣର ଆବଶ୍ୟକତା ରହିଥିବା ମଧ୍ୟ କହିଛନ୍ତି।
କେବଳ ଯେ ଆମେ ପତାକା ଉଡ଼େଇ ଦେଲେ ଆମେ ସ୍ୱାଧୀନ ତାହା ନୁହେଁ, ଆମେ ପରିବେଶ ପାଇଁ ବି କିଛି କରିବା ନିହାତି ଆମ ପାଇଁ ଦରକାର। ଆମେ ବହୁତ ଗଛ ମଧ୍ୟ ଲଗାଇବା ପାଇଁ ଆଜି ଚିନ୍ତା କରିଛୁ। ବହୁତ ଯେଉଁ ରାସ୍ତା କଡ଼ରେ ଗଛ ନାହିଁ, ଫାଙ୍କା ଅଛି, ଲୋକମାନେ ଯିବା ଆସିବା କରିବା ସମୟରେ ସେମାନେ ଟିକେ ଛାଇ ଖୋଜିଲେ ବି ପାଉନାହାନ୍ତି, ସେଭଳି ଜାଗାରେ ଆସି ଆମେ ପହଞ୍ଚିଛୁ। କିଛି ବୃକ୍ଷ ଆଜି ରୋପଣ କରିବୁ ଆଉ ଏ ପୃଥିବୀକୁ ସବୁଜ ପୃଥିବୀ କରିକି ଗଢ଼ି ତୋଳିବା ଦାୟିତ୍ୱ ଆମେମାନେ ହିଁ ନେବା। ଆମେ ଯଦି ଆଗକୁ ବଢ଼ିବା, ଆମକୁ ଦେଖି ଆଉ କିଛି ଲୋକ ଅନୁପ୍ରାଣିତ ହୋଇ ଆଗକୁ ବଢ଼ିବେ।
ଯେ SHG group ମାନେ ଆମେ ସବୁ ପଞ୍ଚାୟତରେ ଗୋଟେ ଗାଡ଼ି ରିଜର୍ଭ କରିକିରି ସବୁ ପଞ୍ଚାୟତ ବୁଲି ବୁଲି ବୃକ୍ଷରୋପଣ କରିବା ପାଇଁକା ସ୍ଥିର କଲୁ ଏବଂ ଯାଇକିରି ବି ସବୁ ପଞ୍ଚାୟତରେ ବୁଲି ବୁଲିକିରି ବୃକ୍ଷରୋପଣ କଲୁ। ବୃକ୍ଷ।
ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।